ବିନା କାରଣରେ ଆପଣଙ୍କ ସ୍ୱାମୀ ଆପଣଙ୍କ ଉପରେ ସନ୍ଦେହ କରୁଛନ୍ତି କି? ବିନା ଭୁଲ ଥାଇ ବାରମ୍ବାର ହେଉଛି କି ଦୁଇ ଜଣଙ୍କ ଭିତରେ ଝଗଡ଼ା? ପରସ୍ପରକୁ ଦେଉଛନ୍ତି କି ଦୋଷ? ଏଭଳି କି ଛାଡ଼ପତ୍ର ଉପରକୁ ଯାଉଛି କି ଏହି କଥା? ତେବେ ଜାଣି ନିଅନ୍ତୁ ଏହା ପଛରେ ଥିବା କାରଣ, କାହିଁକି ସ୍ତ୍ରୀମାନଙ୍କ ଉପରେ ସ୍ୱାମୀ କରନ୍ତି ସନ୍ଦେହ। ତେବେ ଏହା ପଛରେ ପାଞ୍ଚଟି କାରଣ ରହିଛି। ତାହା ହେଉଛି ନିଜ ନିଜ ଭିତରେ କମ୍ କଥାବାର୍ତ୍ତା। ବର୍ତ୍ତମାନର ସମୟରେ ସ୍ୱାମୀ ସ୍ତ୍ରୀ ଅଧିକ ଫୋନକୁ ଗୁରୁତ୍ୱ ଦେଉଥିବା ବେଳେ ନିଜ ନିଜ ଭିତରେ କମ୍ କଥାବାର୍ତ୍ତା ହୁଅନ୍ତି। ଫଳରେ ପରସ୍ପର ସହିତ କଥା ହେବା ପାଇଁ ଅନ୍ୟ ଜଣେ ଚାହୁଁଥିବା ବେଳେ ତାହା ସୁଯୋଗ ପାଇନଥାଏ। ଫଳରେ ସେଇଠି ହିଁ ମନ ଭାଙ୍ଗିଯାଏ ଆଉ ପୁରୁଷମାନେ ସନ୍ଦେହ କରିବା ଆରମ୍ଭ କରନ୍ତି। ପୁରୁଷଙ୍କ ମନରେ ଯଦି କିଛି କଥା ଆସିଥାଏ, ତେବେ ସେମାନେ କାହା ସହ ସେୟାର କରନ୍ତି ନାହିଁ। ମନରେ କଥା ରଖିବା କାରଣରୁ ସେମାନଙ୍କର ସନ୍ଦେହ ବଢ଼ିଥାଏ। ଭଲ ହେବ ଯଦି ଏହା ବୁଝିପାରି ସ୍ତ୍ରୀ ସ୍ୱାମୀଙ୍କ ସହ ଏ ବିଷୟରେ କଥା ହୁଅନ୍ତି। ମନରେ କଥା ରଖିବା କାରଣରୁ ସମ୍ପର୍କ ଭାଙ୍ଗିଥାଏ। ଆଉ ଗୋଟିଏ ବଡ଼ କଥା ହେଉଛି ସଜବାଜ ହେଲେ। ସବୁ ମହିଳା ଚାହାନ୍ତି ସଜବାଜ ହେବା ପାଇଁ, କିନ୍ତୁ ଅନେକ ପୁରୁଷ ଏହାକୁ ପସନ୍ଦ କରିନଥାନ୍ତି। ପରପୁରୁଷ ସହ ଭଲରେ କଥା ହେବା। ଯଦି କୌଣସି ବି ମହିଳା ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଖୁସି ଗପ କରୁଥିବାର ସ୍ୱାମୀଙ୍କ ନଜରକୁ ଆସିଥାଏ, ତେବେ ପୁରୁଷମାନେ ଏହାକୁ ଜମା ବି ସହିପାରନ୍ତି ନାହିଁ। ମନେ ମନେ ପୁରୁଷମାନେ ଭାବିଥାନ୍ତି କି କାଳେ ଏ ଦୁହିଁଙ୍କ ଭିତରେ ସମ୍ପର୍କ ବଢ଼ିଯିବନି ତ। ବାରମ୍ବାର ଡର ତାଙ୍କୁ ମାରୁଥାଏ। ଏହା ଭାବି ଭାବି ମନରେ ଡର ସୃଷ୍ଟି ହୋଇଥାଏ ଆଉ ଧୀରେ ଧୀରେ ଏହା ସନ୍ଦେହରେ ପରିଣତ ହୁଏ। ତେବେ ଯଦି ଆପଣ ଆପଣଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ଅଧିକ ଘର ବାହାରକୁ ଯାଉଛନ୍ତି, ଏହା ଫଳରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଥାଏ। ଯଦି ମହିଳାମାନେ ବାରମ୍ବାର ସ୍ୱାମୀଙ୍କ ଅନୁପସ୍ଥିତିରେ ସାଙ୍ଗମାନଙ୍କ ସହ ବାହାରକୁ ବୁଲି ଯାଇଥାନ୍ତି, ତେବେ ଏହା ପୁରୁଷମାନଙ୍କ ମନରେ ସନ୍ଦେହ ସୃଷ୍ଟି କରିଥାଏ। ଭଲ ହେବ ସ୍ୱାମୀମାନେ ଜାଣିବା ପୂର୍ବରୁ ହିଁ ନିଜେ ନିଜ ସ୍ୱାମୀଙ୍କୁ ଜଣାଇଦେବା ଭଲ। ରିପୋର୍ଟ, ପ୍ରତିଦିନ ଟିଭି।